ଦିଲ୍ଲୀରୁ ବିହାର ଯାଉଥିବା ଏକ ବସ୍ ହଠାତ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା। ଚାଲିଗଲା ୬ ଜଣଙ୍କ ଜୀବନ, 10 ଆହତ। ଉତ୍ତରପ୍ରଦେଶ ଉନ୍ନାବ ଜିଲ୍ଲାରେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ଏହି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ପୋଲିସ ଓ ଜଣେ କଏଦୀ ମଧ୍ୟ ସାମିଲ ଥିବା କୁହାଯାଉଛି। ତେବେ ଓଏସ୍ଆର୍ ସଞ୍ଜୀବ କୁଶୱାହା କହିଛନ୍ତି ଯେ ଦିଲ୍ଲୀରୁ ବିହାର ଯାଉଥିବା ସମୟରେ ଏକ ବସ୍ଟି ନିୟନ୍ତ୍ରଣ ହରାଇ ଏକ୍ସପ୍ରେସ୍ ୱେରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ୬ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 10 ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ କଏଦୀ ଥିଲେ। ମୃତ ସବ୍ ଇନ୍ସପେକ୍ଟର ଜଣକ ହେଉଛନ୍ତି ରାମଚନ୍ଦ୍ର। କଏଦୀ ଛତ୍ରପାଲଙ୍କ ସହିତ ବିହାର ସିୱାନରୁ ଦିଲ୍ଲୀ ଯାତ୍ରା କରୁଥିଲେ। ଗୁରୁତର ଆହତମାନଙ୍କୁ ଅନ୍ୟପଟେ ଲକ୍ଷ୍ନୌ ଟ୍ରମା ସେଣ୍ଟରକୁ ରେଫର କରାଯାଇଛି।
घटना सुबह 5:30 बजे हमारे पास यूपीडा वालों का फोन आता है कि सर, आगरा एक्सप्रेस पे 262 नंबर पे बस जो है डिवाइडर से टकरा गई है। तो हम लोग तत्काल अपनी टीम के साथ में यहाँ पर पूरा अपना जो हमारा एक मैनेजमेंट उसको एक्टिव किया और 5 से 7 मिनट बाद हमारे पास कैजुअलिटीज आना शुरू हो गई। तो कैजुअलिटी जैसे जैसे आते रहे, हम लोग अपनी टीम के साथ उसको मैनेज करते रहे और मैनेज करने के बाद जितने भी गंभीर रोग मरीज थे, उन सबको मेडिकल कॉलेज रेफर कर दिया गया और जितने जो है मृतक थे, उनको पुलिस के द्वारा पंचनामा कराते हुए मेडिकल जिला अस्पताल उन्नाव के लिए भेज दिया गया। टोटल 6 मृतक अवस्था में पाए गए।
ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଉନ୍ନାବ ଜିଲ୍ଲାର ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ହୋଇଥିବା ଦୁର୍ଭାଗ୍ୟପୂର୍ଣ୍ଣ ସଡ଼କ ଦୁର୍ଘଟଣାରେ ଜୀବନହାନି ଅତ୍ୟନ୍ତ ଦୁଃଖଦ ଏବଂ ହୃଦୟ ବିଦାରକ। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଉଛି। ମୁଁ ପ୍ରଭୁ ଶ୍ରୀରାମଙ୍କୁ ଦିବଙ୍ଗତ ଆତ୍ମାକୁ ମୁକ୍ତି, ଶୋକସନ୍ତପ୍ତ ପରିବାରକୁ ଏହି କ୍ଷତି ସହିବା ପାଇଁ ଶକ୍ତି ଓ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ପ୍ରଦାନ କରିବାକୁ ପ୍ରାର୍ଥନା କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।